ଭୁଲ ଏମିତିକା ଗୋଟେ ଜିନିଷ ନା, ସମସ୍ତଙ୍କ ଦ୍ୱାରା ହୋଇଥାଏ। ତୁମେ ହୁଅ କି କିମ୍ବା ତୁମର ସମ୍ପର୍କୀୟମାନଙ୍କ ଦ୍ୱାରା ହେଉ, ମୁଁ ତୁମ ସମସ୍ତଙ୍କୁ କ୍ଷମା କରିଦିଏ। ତେଣୁ ତୁମେ ମଧ୍ୟ ପରସ୍ପରକୁ କ୍ଷମା କରିବାକୁ ଶିଖ। ସର୍ବଦା ନିଜ ଭୁଲରୁ କିଛି ଶିଖ ଏବଂ ଆଗକୁ ବଢ଼। ଜୀବନ ପଥ ଆଗକୁ ବହୁତ ଲମ୍ବା ପଡ଼ିଛି। ଜୀବନଶୈଳୀକୁ ସୁନ୍ଦର କରିବା ପାଇଁ ମନକୁ ସ୍ୱଚ୍ଛ ରଖ ଏବଂ ପ୍ରତିଦିନ ଘଟିଯାଉଥିବା ଛୋଟ ବଡ଼ ଭୁଲରୁ ଭଲ ଅନୁଭବ ଶିକ୍ଷା କରି ଜୀବନ ବଞ୍ଚିବା ଶିଖ। ନିଜକୁ ମଜବୁତ କର। ସର୍ବଦା ନିଜକୁ ଜଣେ ଯୋଦ୍ଧା ଭଳି ଭାବ, ଭୟାଳୁ ନୁହେଁ। ଯଦି ତୁମେ ଜଣେ ଯୋଦ୍ଧା ଭଳି ବଞ୍ଚିବା ଶିଖିଯିବ ନା, ତାହେଲେ ତୁମେ ସର୍ବଦା ଜୀବନ ବଞ୍ଚିବା ପାଇଁ ଶକ୍ତି ଏବଂ ସାହସ ପାଇବ। କ୍ରୋଧରେ କୌଣସି ଭୁଲ ନିଷ୍ପତ୍ତି ନିଅ ନାହିଁ। ନିଜର ସମ୍ପର୍କୀୟମାନଙ୍କୁ କେବେ ଛାଡ଼ ନାହିଁ। ଶାନ୍ତ ରହିବା ଶିଖ। ମୁଁ ତ ସବୁ ଦେଖୁଛି ନା, ସବୁ ପରିସ୍ଥିତିକୁ ମୁଁ ତୁମ ସପକ୍ଷରେ କରିଦେବି। ଚିନ୍ତା କର ନାହିଁ, ସର୍ବଦା ଖୁସିରେ ରୁହ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।